ଗଞ୍ଜାମରେ କୋଭିଡ ସ୍ଥିତିର ସମୀକ୍ଷା କଲେ ଜିଲ୍ଲାପାଳ। ଭଞ୍ଜନଗର ଉପଖଣ୍ଡର ଆସ୍କା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଓ ବୁଗୁଡ଼ା ବ୍ଲକ ଗସ୍ତ କରି ସ୍ଥିତି ଦେଖିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କୋଭିଡ ସଂକ୍ରମଣର ପ୍ରଥମ ପର୍ଯ୍ୟାୟରେ ଗତବର୍ଷ ଯେଭଳି ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ସଫଳ ମୁକାବିଲା କରିଥିଲେ, ଚଳିତ ଥର ମଧ୍ୟ ସେହିଭଳି ପଦକ୍ଷେପ ନେଇ କରୋନା ଚେନ୍ ଭାଙ୍ଗିବାକୁ ଆଲୋଚନା କରିଥିଲେ। ଜିଲ୍ଲାରେ କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା ବଢ଼ାଯିବ। ଜିଲ୍ଲାରେ ମେଡିକାଲ ଅକ୍ସିଜେନର ଅଭାବ ନାହିଁ। ପୁଣି ଥରେ ଚଳିତ ଥର କରୋନାର ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସମୀକ୍ଷା ବୈଠକରେ ସମସ୍ତ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗ ଅଧିକାରୀ ଯୋଗ ଦେଇଥିଲେ।
ଗାଁ ଲେଭେଲରେ କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ ଆଉ ତାଙ୍କର କୋନ କୋନ ଇସ୍ୟୁଜ୍ ରହୁଛି, ତାକୁ ନେଇକି ଏକ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ। ତ ସମସ୍ତେ ସଜାଗ ଅଛନ୍ତି और ଏ ସେକେଣ୍ଡ ୱେଭ୍ର ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ହେଲ୍ଥ ସାଇଡ଼୍ରୁ ବି ଅକ୍ସିଜେନ୍ ବେଡ୍ ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ଗଞ୍ଜାମରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ସଂଖ୍ୟା ବି ବଢ଼ିବ ଆଉ ବେଡ୍ ସଂଖ୍ୟା ବି ବଢ଼ିବ। ବର୍ତ୍ତମାନ ବେଡ୍ର ୟା ଅକ୍ସିଜେନ୍ର କିଛି ଇସ୍ୟୁ ନାହିଁ, ଅଭାବ ନାହିଁ।